ନମସ୍କାର ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ଏହି ବଡ଼ ଭୁଲ ଯୋଗୁଁ ମେଚ୍ ହାରିଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲୁଥିବା ଶେଷ ଟି-20 ମ୍ୟାଚ୍ ଇଣ୍ଡୋରରେ ଖେଳାଯାଉଥିଲା ବେଳେ ମାତ୍ର 49 ରନ୍ ପଛରେ ରହି ହାରିଯାଇଥିଲା ଭାରତ। ଏହି ମ୍ୟାଚ୍ରେ ଭାରତର ଦୁଇ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ଟି ହାରିଥିବାର ସୂଚନା ମିଳିଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ 227 ରନ୍ର ଏକ ବିରାଟ ସ୍କୋର ଛିଡ଼ା କରିଥିଲା ବେଳେ ମାତ୍ର ଭାରତ ଏହାର ନିର୍ଦ୍ଧାରିତ ରନ୍ କରିପାରିନଥିଲା। ଟିମ୍ ଇଣ୍ଡିଆର ବୋଲିଂ କିଛିଟା ପରିବର୍ତ୍ତନ ନଥିବାରୁ ଦକ୍ଷିଣ ଆଫ୍ରିକା 227 ରନ୍ର ଏକ ବିରାଟ ସ୍କୋର କରିପାରିଥିଲା। ଟିମ୍ ଇଣ୍ଡିଆର ଦୁଇ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହର୍ଷଲ ପଟେଲ ନିଜର 4 ଓଭର ବୋଲିଂ କରି କୌଣସି ୱିକେଟ୍ ନ ନେଇପାରି 49 ରନ୍ ଦେଇଥିଲା ବେଳେ ମହମ୍ମଦ ସିରାଜ 4 ଓଭର ବୋଲିଂ କରି ମାତ୍ର 44 ରନ୍ ଦେଇଥିବା ଫଳରେ ଏହା ମହଙ୍ଗା ସାବ୍ୟସ୍ତ ହୋଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ପରାଜୟର ମୁଖ୍ୟ କାରଣ ହୋଇଥିଲା। 227 ରନ୍ କରିବା ପାଇଁ ଭାରତର ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ କୌଣସି ରନ୍ ନ କରି ପ୍ୟାଭିଲିୟନ୍ ଫେରି ଆସିଥିଲେ ଏବଂ ଶେଷରେ ମଧ୍ୟ 1 ରନ୍ କରି ନିଜର ଖାତା ଖୋଲି ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ପାଇଁ ଏହା ପରାଜୟର ମୁଖ୍ୟ କାରଣ ସାଜିଥିଲା। ଧନ୍ୟବାଦ।